ମୂଷା ପିଇଦେଲା ମଦ। ଗୋଟିଏ ନୁହେଁ, ପୁରା 60 ବୋତଲ ମଦ। ଗିରଫ କଲା ପୋଲିସ। ଚୋର ହେବ ତ ଏମିତି, ଆଖିରେ ଧୂଳି ଦେଇ ଚୋରି କଲା ମଦ ଆଉ ପିଇଦେଲା 60 ବୋତଲ। ତେବେ ଏହି ଚୋର କିଏ ଜାଣିଛନ୍ତି? ଏ ପୁଣି ଏମିତି ସେମିତି ଚୋର ନୁହେଁ। ଏ ଚୋରଟି ହେଉଛି ଏକ ସାମାନ୍ୟ ମୂଷା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଛିଣ୍ଡୱାରା ଜିଲ୍ଲାରେ। ଏଠାରେ ପୋଲିସ ବେଆଇନ ମଦ ମାମଲାରେ କୌଣସି ମଣିଷକୁ ନୁହେଁ, ଏକ ମୂଷାକୁ କରିଛି ଗିରଫ। ଏହି ମୂଷା ଉପରେ ପୋଲିସ 60 ବୋତଲ ବେଆଇନ ମଦ ପିଇଥିବାର ଅଭିଯୋଗ କରିଛି। ମୂଷାଟି ପୋଲିସ ଜବତ କରିଥିବା ବେଆଇନ ମଦ ପେଟିରୁ 60ଟି ବୋତଲ ଖାଲି କରିଦେଇଥିଲା। ଏହାପରେ ମୂଷାକୁ ନିଶାସକ୍ତ ଅବସ୍ଥାରେ ଏଠି ସେଠି ପଡୁଥିବାର ଦେଖାଗଲା। ମୂଷାକୁ ଧରିବାକୁ ପୋଲିସ ଏକ ଜନ୍ତା ବସାଇଥିଲା। ପୋଲିସ ଅନୁଯାୟୀ ଗୋଟିଏ ମୂଷା 60 ବୋତଲ ମଦ ପିଇବା ସମ୍ଭବ ନୁହେଁ, କିନ୍ତୁ ଯେହେତୁ ସେଠାରୁ ଗୋଟିଏ ମୂଷା ଧରାପଡ଼ିଛି, ତେଣୁ ଏହି ଦୋଷ ତାକୁ ଦିଆଯାଇଛି। ତେବେ ଏଭଳି ମାମଲା କେବଳ ଭାରତରେ ଦେଖାଯାଇ ନାହିଁ, ବ୍ରିଟେନରେ ମଧ୍ୟ ଏହି ଜୀବଙ୍କର ଅଭାବ ନାହିଁ, ଯେଉଁମାନେ କି ନିଶା ଜିନିଷ ଚୋରି କରି ନିଅନ୍ତି। ସମ୍ପ୍ରତି ବ୍ରିଟେନର ଏକ ରକୁନ ବିୟର ପିଇବା ପାଇଁ ଅନେକ ଘରେ ଚୋରି କରିଥିଲା। ସେ ସମସ୍ତଙ୍କ ଘରକୁ ଯାଇ ବିୟର ପିଇ ଖସି ପଳାଉଥିଲା। ଏବେ ଦେଖିବାକୁ ବାକି ରହିଲା ଭାରତର ଏହି ମାମଲାରେ ଆଉ କେଉଁ ଅପଡେଟ୍ ଆସୁଛି। ମୂଷାକୁ ଦଣ୍ଡ ଦିଆଯିବ ନା ତାକୁ ଛାଡ଼ି ଦିଆଯିବ? Bureau report, Prameya News 7 Digital.